To my channel Mass Education 1.
Hi students, Mass Education 1ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଦେଖିବା। ସ୍ଥାନାଙ୍କ ଜ୍ୟାମିତିରେ ଆଜି ଆମେ 6B ଆଲୋଚନା କରିବା। 6Bରେ ରହିଛି ବିଭାଜନ ସୂତ୍ର। ସେଇ ବିଭାଜନ ସୂତ୍ର ଆମେ ପୂର୍ବରୁ ଦୁଇଟି କ୍ଲାସ୍ କରିସାରିଛୁ। ଆଜି ଆମେ 15 ନମ୍ବର ପାଖରୁ ଆଲୋଚନା କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଦେଖ, ଆମର 15 ନମ୍ବର କ'ଣ ଦିଆଯାଇଛି ଯେ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1, 2 ଓ 5, 4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରି ବିନ୍ଦୁଟିର ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହେବ। ତାହେଲେ ଆମେ ଏକ ରେଖାଖଣ୍ଡ ପ୍ରଥମେ ଅଙ୍କନ କରିବା। ରେଖାଖଣ୍ଡ ୟାର ନାଁ ଦେଇଦେଲେ ଏ, ଇଏ ହେଉଛି ବି ରେଖାଖଣ୍ଡ ଏବଂ ଏ ବିନ୍ଦୁର ସ୍ଥାନାଙ୍କ କେତେ? 1 ଆଉ 2 ଏବଂ ବି ବିନ୍ଦୁର ସ୍ଥାନାଙ୍କ କେତେ କହିଛି? 5 ଆଉ -4। ଏବଂ ସେ କ'ଣ କହିଛି? ପି ବିନ୍ଦୁର ସ୍ଥାନାଙ୍କ ମଝିରେ ଗୋଟେ ଏମିତି ବିନ୍ଦୁ ନିଅ, ମଧ୍ୟବିନ୍ଦୁ, ଯାହାକି ଏ ବିନ୍ଦୁ ଠାରୁ ଦୂରତା କେତେ ହେବ ନା 3 ଗୁଣ ହେବ। ମାନେ ଏଇଠି ଆମେ 3 ଗୁଣ କରିଦେବା। ଏଇଟା ହେଉଛି 3 ଗୁଣ ହେବ, ଏଇଟା 1 ଗୁଣ ହେବ। ଏଇଠି ପି ହେଇଗଲା। ୟାକୁ ଆମେ ଏମ୍ ଧରି ନେଲେ, ୟାକୁ ଏନ୍ ଧରି ନେଲେ। ବୁଝିଲା କି ନାହିଁ? ତାହେଲେ ଏଠି ଆନ୍ସର ଲେଖିବା, ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ପ୍ରାନ୍ତ ବିନ୍ଦୁ ଦ୍ୱୟ ଏ ବି ଅଛି। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1, 2 ଓ ବି ବିନ୍ଦୁର ସ୍ଥାନାଙ୍କ କେତେ ଅଛି? 5 ଆଉ -4 ଅଛି, ନାଇଁ କି? ମନେକର ଏ ବି ରେଖାଖଣ୍ଡ ଉପରିସ୍ଥ, ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏକ ବିନ୍ଦୁ, ପି ଏକ ବିନ୍ଦୁ ଯାହାର ସ୍ଥାନାଙ୍କ, ୟାର ସ୍ଥାନାଙ୍କ କେତେ ନେବା ନା ଏକ୍ସ ଆଉ ୱାଇ ଧରି ନେବା। ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ନା ପ୍ରଶ୍ନ ଅନୁସାରେ AP equal to 3 BP, ନାଇଁ କି? AP equal to କ'ଣ ହେବ? 3 BP। Imply କ'ଣ ହେବ? ତାହେଲେ ଆମେ ଲେଖିବା AP ଅନୁପାତ BP equal to କ'ଣ କରିବା ନା 3:1। ବୁଝିଲା କି ନାହିଁ? ତାହେଲେ ଆମେ ଏପି ଧରିଛେ, କ'ଣ ଧରିଛେ? ଏପି ଧରିଛେ, ଏମ୍ ଧରିଛେ। ତାହେଲେ ଲେଖିବା ଏମ୍ ଅନୁପାତ ଏନ୍ ଇକ୍ୱାଲ ଟୁ 3:1, ଇମ୍ପ୍ଲାଏ ଏମ୍ ଇକ୍ୱାଲ ଟୁ 3 ଏବଂ ଏନ୍ ଇକ୍ୱାଲ ଟୁ କେତେ? 1। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା ଯେ ପି ବିନ୍ଦୁର ସ୍ଥାନାଙ୍କ, ପି ମଝିରେ ଅଛି, ନାଇଁ କି? ଏ ବିର ମଝିରେ ଅଛି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଇକ୍ୱାଲ ଟୁ ନା m x2 plus n x1 divide by m plus n ଏବଂ କ'ଣ ରହିଛି ନା m y2 plus n y1 divide by m plus n। ଏଇଟା ମଧ୍ୟମାର ସୂତ୍ର। ଇକ୍ୱାଲ ଟୁ କ'ଣ ହେବ ଦେଖ, ଏମ୍ ର ମୂଲ୍ୟ କେତେ ଅଛି? 3 ଅଛି। ତେଣୁ 3 into x square, x2 ମୂଲ୍ୟ କେତେ ଅଛି? 5 ଅଛି। ତେଣୁ 3 ଇଣ୍ଟୁ 5 ପ୍ଲସ୍ ଏନ୍ କେତେ ଅଛି? 1 ଅଛି। ତାହେଲେ 1 ଇଣ୍ଟୁ ଏକ୍ସ ୱାନ୍ କେତେ ଅଛି? 1 ଅଛି, whole divide m plus n, ମାନେ 3 ପ୍ଲସ୍ 1। ଏବଂ ଆଉ କ'ଣ ଅଛି ଦେଖ, ଏମ୍ ମାନେ 3 ଅଛି, 3 ଇଣ୍ଟୁ y2, y2 କେତେ ଅଛି ନା -4 ଅଛି, -4 ପ୍ଲସ୍ 1 ଇଣ୍ଟୁ ଏଟା କେତେ ଅଛି? ୱାଇ ୱାନ୍ ଅଛି 2 ଅଛି, ଡିଭାଇଡ଼ ବାଇ 3 ପ୍ଲସ୍ 1 ହେବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବେ ଦେଖ, 5 ତିରି 15 ପ୍ଲସ୍ 1 1 1 ଡିଭାଇଡ଼ ବାଇ 3 ମିଶି 4, ଏଟା ବି 1। ବୁଝିହେଲା କି ନାହିଁ? ଏବଂ ଏଟା କେତେ ଅଛି? 4 ତିରି 12। ତାହେଲେ ଏଟା କେତେ ଆସିବ? -12 ପ୍ଲସ୍ 2 1 2 ଡିଭାଇଡ଼ ବାଇ 4 ଇକ୍ୱାଲ୍ ଟୁ କେତେ ହେବ ନା 15 ମିଶି 16, 16 ଡିଭାଇଡ଼ ବାଇ 4 ଏବଂ ଏଟା କେତେ ଅଛି? -12, ଏଟା ପ୍ଲସ୍ 2।
ତାହେଲେ କେତେ ଆସିଯିବ? -9 ଆସିଯିବ। ବୁଝିଲା କି ନା? -10 ଆସିଯିବ। -10 by 4 equal to କେତେ ଆସିବ? 16କୁ 4 ଦ୍ୱାରା ଭାଗ କଲେ କେତେ ଆସିବ ନା 4 4 4 16 ଆସିଯିବ, 4। ଏବଂ କେତେ ଆସିବ? 2 ଦ୍ୱାରା କାଟିଦେଲେ 2 ପଞ୍ଚା 10, 2 ଦୁଣେ 4। ତାହେଲେ କେତେ ଆସିଯିବ? -4 by 2। ବୁଝିଲା କି ନାହିଁ? ତାହେଲେ ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ଅତଏବ ପି ବିନ୍ଦୁର ସ୍ଥାନାଙ୍କ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ଇକ୍ୱାଲ ଟୁ 4 ଏବଂ -2 divide by -5 divide by 2। 16 number କ'ଣ ଦିଆଯାଇଛି ଦେଖ। 1, 5 ଓ 7 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଏକ ରେଖାଖଣ୍ଡ ରହିବ, ଏଠାରେ ଏ ରହିବ, ଏଠାରେ ବି ରହିବ ଏବଂ ମଧ୍ୟବିନ୍ଦୁ ଦୁଇଟି ରହିବ, ଯାହାକି ସମତ୍ରିଖଣ୍ଡ ହେବ। ସମତ୍ରିଖଣ୍ଡ ମାନେ ଦୁଇଟି ମଧ୍ୟରେ ଆସିବ। ବୁଝିହେଲା କି ନାହିଁ? ମନେକର ଏଟା ପି ଧରି ନେଲେ, ଏଟାକୁ କ୍ୟୁ ଧରି ନେଲେ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ 1 5 ହେବ ନାଇଁ କି? ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? 7 ଆଉ 2 ଆସିବ। ବୁଝିହେଲା? ତାହେଲେ ସେ କ'ଣ କହିଛି? ତାହେଲେ ସେ ଏଠି ଦୁଇଟି ବିନ୍ଦୁ ଦେଇଛି, ପି ବିନ୍ଦୁ ଦେଇଛି ଏବଂ କ୍ୟୁ ବିନ୍ଦୁ ବି ଦେଇଛି, ନାଇଁ କି? ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଦେଖି ଧରି ନେବା x1 ଏବଂ y1, ଏବଂ ୟାର ଧରି ନେବା x2 ଏବଂ y2 ଧରି ନେବା। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଆନ୍ସରରେ ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ କେତେ ଅଛି? 1 5 ଅଛି ଓ ବି ବିନ୍ଦୁର ସ୍ଥାନାଙ୍କ କେତେ ଅଛି? 7 ଆଉ 2 ଅଛି, ନାଇଁ କି? ତାହେଲେ ଏ ବି ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟ କିଏ ନା ପି ବିନ୍ଦୁ ହେଉଛି x1 ଏବଂ y1, ଏବଂ କ୍ୟୁ ବିନ୍ଦୁ କେତେ ହେବ? କ୍ୟୁ ବିନ୍ଦୁକୁ ଧରିଛେ, ତାହେଲେ କ୍ୟୁ ବିନ୍ଦୁ ହେଉଛି x2 ଏବଂ y2। ବୁଝିଲା କି ନାହିଁ? ତାହେଲେ ଲେଖିବା ଯେ ଏ ବି ରେଖାଖଣ୍ଡକୁ ପି ବିନ୍ଦୁ କ'ଣ କରେ? ପି ବିନ୍ଦୁ 1:2, କାହିଁକି ନା ଏଟା ହେଉଛି 1, ଏଟା 2 ଅନୁପାତ। ତାହେଲେ 1:2, 1:2 ଅନୁପାତରେ ଅନ୍ତର୍ବିଭକ୍ତ କରେ। ବୁଝିଲା କି ନାହିଁ? ତାହେଲେ ଆମେ ଧରି ନେବା ଯେ ଏଇଟାକୁ ଧରି ନେବା, ଏ ପି କୁ ଧରି ନେବା କ'ଣ ହବ? ଏମ୍ ଅନୁପାତ ଏଇଟା ପି ବି ଧରି ନେବା କେତେ? ଏନ୍ ଇକ୍ୱାଲ ଟୁ ସେଟା ଏଟା କେତେ ହେବ? 1:2, imply m is equal to କେତେ ହେବ? 1 ଏବଂ ଏନ୍ is equal to 2 ଧରି ନେବା। ବୁଝିଲା କି ନାହିଁ? ତାହେଲେ ଆମେ ପ୍ରଥମେ ବାହାର କରିବା x1 ବାହାର କରିବା। ତାହେଲେ x1 equal to କ'ଣ ହେବ ନା m x2 plus m x2, ମାନେ ଆମର ଏଇଟା ଏଇ ଦୁଇଟାକୁ ଧରିବା। ବୁଝିଲା କି ନାହିଁ? x2 ଏବଂ x1। ତେଣୁ ଏଠି x1 divide by m plus n ଏବଂ ଆଉ ଗୋଟେ କ'ଣ ଅଛି ନା y1 ଅଛି। y1 is equal to କ'ଣ ହେବ? ସେଇଭଳିଆ m y2 plus m n ହେବ। ଏଟା n y1 by m plus n। ଏଠି ଇମ୍ପ୍ଲାଏ m କେତେ ଅଛି? 1 ଅଛି, ନାଇଁ କି? 1 into x2, x2 ଏଠି କେତେ ଅଛି? 7 ଅଛି। ବୁଝିହେଲା କି ନାହିଁ? ତାପରେ ପ୍ଲସ୍ ଏନ୍ x1। ତାହେଲେ ଏନ୍ ର ମୂଲ୍ୟ କେତେ ଅଛି? 2 ଅଛି। 2 into x1, x1 କେତେ ଅଛି? 1 ଅଛି। ବୁଝିଲା କି ନାହିଁ? Divide by m plus n ମାନେ 1 ପ୍ଲସ୍ 2। ଏବଂ ଏଠି କ'ଣ ଅଛି? ସେଇଭଳିଆ ଏଟାକୁ ବାହାର କରିଦେବା। 7 1 7 ପ୍ଲସ୍ 2 1 2 ଡିଭାଇଡ଼ ବାଇ 2 ମିଶି 3, 7 2 ମିଶି 9, 9 ବାଇ 3 is equal to 3 3 9। ତାହେଲେ କେତେ ଆସିଗଲା? x1 is equal to 3। ଏଟା ଏପଟୁ ବି ସେଇଭଳିଆ ଦେଖିବା, ଇକ୍ୱାଲ୍ ଟୁ ଏମ୍ର ମୂଲ୍ୟ 1 ଅଛି, 1 into y2, y2 is equal to 2 ଅଛି, ପ୍ଲସ୍ ଏନ୍, ଏନ୍ 2 ଅଛି, Into y one. Y one କେତେ ଅଛି? 5 ଅଛି। 5 divide by m plus n ମାନେ 1 plus 2 equal to କେତେ ଅଛି? 2 1 2 1 2 ପ୍ଲସ୍ 5 ଦୁନେ 10 ଡିଭାଇଡ଼ ବାଇ 2। ତ 10 2 12, 12 ଡିଭାଇଡ଼ ବାଇ 2 ଇଜୁଆଲ କେତେ ହେବ? 2 ଅଂଶ 3 ଆସିବ, 3। ତାହେଲେ 3 ଚଉ 12। ବୁଝିଗଲା କି ନାହିଁ? ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ବୁଝିଗଲା କି ନାହିଁ? ତାହେଲେ ପି ବିନ୍ଦୁର ସ୍ଥାନାଙ୍କ, ଅତଏବ ପି ବିନ୍ଦୁର ସ୍ଥାନାଙ୍କ କ'ଣ ନା ହେଉଛୁ ଏଠି 3, ଏଠି 4, ନାଇଁ କି? ମାନେ x1 y1 equal to 3 ଏବଂ 4। ବୁଝିଲେ କି ନାହିଁ? ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାପରେ କ'ଣ କରିବା? ପୁନଶ୍ଚ ଏ ବି ରେଖାଖଣ୍ଡ କ୍ୟୁକୁ କ'ଣ କରେ? 2:1। ଏ ବି ରେଖାଖଣ୍ଡକୁ କ୍ୟୁ, ଏଇ କ୍ୟୁ ବିନ୍ଦୁଟି, କ୍ୟୁ ବିନ୍ଦୁ 2:1 ଅନୁପାତରେ, 2:1 ମାନେ ଏଟା 2, ଏଟା ହେଉଛି 1, 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ, ଅନ୍ତର୍ବିଭକ୍ତ କରେ। ତାହେଲେ ଆମେ ଏ କ୍ୟୁ ଧରିବା ଏମ୍ ଅନୁପାତ ଏବଂ ଏଟା କ୍ୟୁ ବି ଧରିବା କେତେ ନା ଏନ୍ ଇଜୁଆଲ ଟୁ 2 ଅନୁପାତ 1, imply m is equal to 2, n is equal to 1। ବୁଝିହେଲା? ଇମ୍ପ୍ଲାଏ ତାହେଲେ କ'ଣ ଧରିବା ଏଠି? ଅତଏବ x2 ଧରିବା। ବୁଝିହେଲା କି ନାହିଁ? ଆମର ଧରିବା କେତେ? X2। X2 equal କ'ଣ ହେବ ନା x2 is equal to m into x2 plus n into x1 divide by m plus n। ଏବଂ ଏଠି କ'ଣ ଧରିବା? ଏବଂ y2 equal to, ଏଇଟା ହେଉଛି y2, ସେ y2 equal କ'ଣ ହେବ? M y2 plus n y1 divide by m plus n। Imply m, m ର ମୂଲ୍ୟ 2 ଅଛି, 2 into x2, x2 ମାନେ ଏଇଟା ହେଉଛି, ବୁଝିଲା କି ନାହିଁ? 7। ବୁଝିଲା କି ନାହିଁ? ତାହେଲେ 2 into 7 plus n କେତେ ଅଛି? 1 ଅଛି, 1 into x1, x1 କେତେ ଅଛି? 1 ଅଛି, divide by m plus n ମାନେ କେତେ ହେବ ନା 2 ପ୍ଲସ୍ 1 ଇକ୍ୱାଲ୍ କେତେ ହେବ? 7 ଦୁନେ 14 ପ୍ଲସ୍ 1 1 1, 2 1 3, 14 1 15, 15 divide by 3 equal 3 ପଞ୍ଚା 15। ବୁଝିଲା କି ନାହିଁ? ତାହେଲେ ଆମେ ପାଇଗଲେ x2 ପାଇଗଲେ। y2 କେତେ ଅଛି ଦେଖ ନା ଏମ୍ କେତେ ଅଛି? 2, 2 into y2, y2 equal କେତେ ହେବ ନା y2 equal 2 plus n, n ଅଛି 1 into y1, y1 କେତେ ଅଛି? 5 ଅଛି। ତାହେଲେ 5 ଡିଭାଇଡ଼ ବାଇ କେତେ ଆସିଯିବ ନା ଏମ୍ ପ୍ଲସ୍ ଏନ୍ ମାନେ 2 plus 1 is equal to 2 ଦୁଣେ 4 ପ୍ଲସ୍ 5 1 5 ଡିଭାଇଡ଼ ବାଇ 2 1 ମିଶି 3। ଇମ୍ପ୍ଲାଇ କେତେ ହେବ? 5 4 ମିଶି 9, 9 divide by 3 equal to କେତେ ହେବ? 3 3 9। ମାନେ କ'ଣ ଆସିଗଲା? y2 equal to 3 ଆସିଗଲା। ବୁଝିଗଲା କି ନାହିଁ? ତାହେଲେ ଆମେ ଏଠି କ୍ୟୁ ପି ବିନ୍ଦୁର ସ୍ଥାନାଙ୍କ ପାଇଥିଲେ। ଅତଏବ କ୍ୟୁ ବିନ୍ଦୁର ସ୍ଥାନାଙ୍କ, କ୍ୟୁ ବିନ୍ଦୁର ସ୍ଥାନାଙ୍କ କ'ଣ ନା x2 y2, ନାଇଁ କି? X2 y2, x2 y2 equal କେତେ ହେବ? x2 ବାହାରିଛି କେତେ ନା 5 ବାହାରିଛି ଏବଂ ଏଠି କେତେ ବାହାରିଛି? 3 ବାହାରିଛି। ତାହେଲେ 5 ଆଉ 3 ବାହାରିଗଲା। 17 ନମ୍ବର ଦିଆଯାଇଛି କ'ଣ ଦେଖ ଯେ ଓ ବିନ୍ଦୁର ସ୍ଥାନାଙ୍କ 0 0, ଏ ବିନ୍ଦୁର ସ୍ଥାନାଙ୍କ 2 ଏ 0 ଏବଂ ବି ବିନ୍ଦୁର ସ୍ଥାନାଙ୍କ 0 2 ବି ହେଲେ ଦର୍ଶାଅ ଯେ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ଏବଂ ତାହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ କ'ଣ କରିବା ନା ଏକ୍ସ ଅକ୍ଷ, ଆମେ ୱାଇ ଅକ୍ଷ ପ୍ରଥମେ ତିଆରି କରିବା। ତାହେଲେ ଏଟା ହେଉଛି ୱାଇ, ଏଟା ହେଉଛି ୱାଇ ମିନିଟ୍, ଏଟା ହେଉଛି ଏକ୍ସ, ଏଟା ହେଉଛି ଏକ୍ସ ମିନିଟ୍। ତାହେଲେ ମୂଳ ବିନ୍ଦୁକୁ 0, ତାହେଲେ ଏଇଠି ଓ ଧରିବା ଏବଂ ଏଇଟା ଧରିବା ଆମେ ଏ, ଏଟା ଧରିବା ଆମେ ବି ବିନ୍ଦୁ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ, ଏଟା ବି ବିନ୍ଦୁର ସ୍ଥାନାଙ୍କ ଆମେ ଦେଖିବା। ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ ଦିଏ ମୂଳ ବିନ୍ଦୁ ହେଉଛି 0 0 ଏବଂ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2 ଏ ଏବଂ 0। ବି ବିନ୍ଦୁର ସ୍ଥାନାଙ୍କ କେତେ ଅଛି ନା 0 ଏବଂ 2 ବି। ବୁଝିହେଲା? ସେମାନଙ୍କର ରେଖା ଏଇ ଯେ କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର ମଧ୍ୟବିନ୍ଦୁ କ'ଣ କରେ ନା ଶୀର୍ଷ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ। ତାହେଲେ ଏଇଟା ହବ, ଏଟା ଯାହା ହବ, ଏଟା ଯାହା ହବ, ଏଟା ବି ସେୟା ହବ। ବୁଝିହେଲା କି ନାହିଁ? ତିନୋଟି ବାହୁର ଦୈର୍ଘ୍ୟ ସମାନ ହେବ।
ତାହେଲେ ଆନ୍ସର ଲେଖିବା ଯେ ଓ ବିନ୍ଦୁର ସ୍ଥାନାଙ୍କ 0 0, ଏ ବିନ୍ଦୁର ସ୍ଥାନାଙ୍କ 2 ଏ 0 ଓ ବି ବିନ୍ଦୁର ସ୍ଥାନାଙ୍କ 0 2 ବି। ବୁଝିହେଲା କି ନାହିଁ? ତାହେଲେ ପ୍ରଥମେ ବାହାର କରିବା ଓ ଏ। ବୁଝିହେଲା? ତାହେଲେ ଓ ଏ ର ସ୍କୋୟାର ଇକ୍ୱାଲ ଟୁ କ'ଣ ହେବ? OA square is equal to 0 ଏବଂ କ'ଣ ହେବ? ଏଠି 0, ଏଠି 0 ଅଛି। ତାହେଲେ 0 ମାଇନସ୍ 0ର whole square plus 2a minus 0ର whole square. ବୁଝିଲା କି ନାହିଁ? 2a minus 0ର ହୋଲ୍ ସ୍କୋୟାର, 0ରୁ 0 ଗଲେ 0। ବୁଝିଲା କି ନାହିଁ? ତାହେଲେ 0, 0ର ସ୍କୋୟାର ମାନେ 0, ପ୍ଲସ୍ 2 ଏରୁ 0 ଗଲେ 0, 2 ଏ ହେବ। 2 ଏର ସ୍କୋୟାର ଜୁଲ କେତେ ହେବ ନା 4 ଏ ସ୍କୋୟାର। ତାହେଲେ 4 ଏ ସ୍କୋୟାର 0 ମିଶିଲେ କେତେ ହେବ? ଇକ୍ୱାଲ୍ ଟୁ 4 ଏ ସ୍କୋୟାର ହେଇଯିବ। ବୁଝିହେଲା? ତାପରେ ବାହାର କରିବା, ଓ ବି ବାହାର କରିବା। ତାହେଲେ ଓ ବି ସ୍କୋୟାର ଜୁଲ କ'ଣ ହେବ ନା 2 b minus 0, 2 b minus 0ର whole square plus 0 minus 0ର whole square, 0 minus 0ର whole square. ବୁଝିଲା କି ନାହିଁ? ଇକ୍ୱାଲ୍ ଏଠି 0 ଅଛି, ଏଠି 0 ଅଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, 2 ବିରୁ 0 ଗଲେ କେତେ ଆସିବ? 2 ବିର ସ୍କୋୟାର ପ୍ଲସ୍ 0ରୁ 0 ଗଲେ 0ର ସ୍କୋୟାର। ଇକ୍ୱାଲ୍ ଟୁ କେତେ ହେବ? 2 ବିର ସ୍କୋୟାର ଜୁଲ କେତେ ହେବ? 2, 2ର ସ୍କୋୟାର ଜୁଲ 4 ଏବଂ b square equal b square plus 0ର square ଜୁଲ 0। ତାହେଲେ ଏଠି କ'ଣ ଆସିବ? 4 ବି ସ୍କୋୟାର ଆସିଲା। ବୁଝିହେଲା? ତାପରେ ବାହାର କରିବା, ଏ ବି ବାହାର କରିବା, ନାଇଁ କି? ତାହେଲେ AB square is equal to କ'ଣ ହେବ ନା AB square is equal to ନା 2 b minus 0, 2 b minus 0ର whole square plus 0 minus 2 a, 0 minus 2 ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଦେଖ, 2 ବିରୁ 0 ଗଲେ କେତେ ଆସିଯିବ ନା 2 ବିର ସ୍କୋୟାର ପ୍ଲସ୍ 0ରୁ 2 ବି 2 ଏ ଗଲେ ସେଇ 2 ଏର ସ୍କୋୟାର। ତାହେଲେ 2 ବିର ସ୍କୋୟାର ଜୁଲ 4 ବି ସ୍କୋୟାର ଆସିବ, କାହିଁକିନା 2ର square equal 4, b square equal b square plus 2ର square equal 4 ଏବଂ a square equal a square। ବୁଝିହେଲା କି ନାହିଁ? ତାହେଲେ ଏଠାରେ ଲକ୍ଷ୍ୟ କର ଯେ 4 b square, 4 a square। ତାହେଲେ 4 b square, 4 a square ମାନେ ଓ ଏ ଏବଂ ଓ ବି ମିଶିଲେ କାହା ସହିତ ହେବ? ଏ ବି ସହିତ ସମାନ ହେବ। ମାନେ ଲେଖିବା ଯେ ଏଠାରେ ଲେଖିବା OA square plus OB square equal କ'ଣ ହେବ ନା ଏ ବି ସ୍କୋୟାର। କାହିଁକି ଦେଖ, ଏଟା 4 a, 4 a square, 4 b square ମିଶିଲେ କ'ଣ ହେଉଛି? ଆମର ଏ ବି ସହିତ ସମାନ ହେଉଛି। ବୁଝିଲା କି ନାହିଁ? ତାହେଲେ ଅତଏବ ଲେଖିବା କ'ଣ ହେବ? ଅତଏବ ତ୍ରିଭୁଜ ଓ ଏ ବି ସମକୋଣୀ। ସମକୋଣୀ। ବୁଝିଲେ କି ନାହିଁ? ଏଟା ସମକୋଣୀ ତ୍ରିଭୁଜ। ବୁଝିହେଲା? ଯାହାର କର୍ଣ୍ଣ କିଏ? ଏ ବି, ନାଇଁ କି? ତାହେଲେ AB square is equal to କ'ଣ ହେବ ନା AB square is equal to ଏଟା କ'ଣ ଆସିଛି? 4 ବି ସ୍କୋୟାର ସ୍କୋୟାର ଆସିଛି, 4 b square plus 4 a square ଆସିଛି। ବୁଝିହେଲା କି ନାହିଁ? ତାହେଲେ 4କୁ 4 କମନ୍ ନେଇ ନେଲେ ଏବଂ କ'ଣ ଆସିଯିବ ନା ତାକୁ ସଜାଡ଼ିକି ଲେଖିଦେବା a square plus OB square। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ? ଏ ବି ସ୍କୋୟାର is equal to କ'ଣ ହେବ? Imply AB is equal, AB square is equal to 4 a square b square ଆସିଲା। ତାହେଲେ AB is equal to କ'ଣ ହେବ? 4 a square plus b square root over ଆସିବ। ରୁଟ୍ ଓଭର ଆସିବ କି ନାହିଁ? ଇକ୍ୱାଲ୍ ଟୁ ରୁଟ୍ ଓଭର ଆସିଲା 4 ରୁଟ୍ ଓଭର 2 ଏବଂ a square plus b square root over ଆସିବ। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ? କର୍ଣ୍ଣ ଏ ବି ପାଇଗଲେ କେତେ? 2 a square plus b square। ତାପରେ ଦେଖିବା କ'ଣ? ଦେଖ, ଆମର ଏ ବି ବାହାର କରିବା। ବୁଝିଲେ କି ନାହିଁ? ଏ ବି ହେଉଛି କ'ଣ? ପି ର ମଧ୍ୟବିନ୍ଦୁ, ନାଇଁ କି? ତାହେଲେ ତାକୁ ଦୁଇ ଖଣ୍ଡ କରିଦେବା। ବୁଝିହେଲା? ତାହେଲେ ଲେଖିବା ଯେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ନା ପି। ତାହେଲେ ପି ର ସ୍ଥାନାଙ୍କ, ତାହେଲେ ପି ର ସ୍ଥାନାଙ୍କ ଇକ୍ୱାଲ ଟୁ କ'ଣ ହେବ? ତାହେଲେ ପି ର ସ୍ଥାନାଙ୍କ ମାନେ ଏ ବି କୁ ଦୁଇ ଭାଗ କରିଦେବା। ବୁଝିହେଲା କି ନାହିଁ? ବା ଆମେ କ'ଣ କରିପାରିବା ନା ଏଟାକୁ ଲେଖିବା 2 ଏ ଏବଂ ଲେଖିବା 0। ମଧ୍ୟବିନ୍ଦୁ ବାହାର କରାଯାଏ x1 plus y1, ନାଇଁ କି? ତାହେଲେ 2 a plus 0 divide by 2 ଏବଂ କ'ଣ ଲେଖିବା ନା 0 plus 2 b, 0 plus 2 b divide by 2। ବୁଝିହେଲା? 2 ଏ 0 ମିଶି କେତେ ହେବ? 2 a divide by 2। ଏବଂ ଏଟା କ'ଣ ଆସିବ ନା ହେଉଛି 0 plus 2 b 2 b equal to କେତେ ଆସିବ? 2 b divide by 2। ତାହେଲେ ଏଟା 2 2 କାଟିଗଲେ, ଏଠି 2 2 କାଟିଗଲେ, ରହିଲା କେତେ ନା ଇକ୍ୱାଲ୍ ଟୁ ଏ ରହିଲା, ଏଠାରେ ବି ରହିଲା, ମାନେ ପି ବିନ୍ଦୁର ସ୍ଥାନାଙ୍କ। ବୁଝିଲା କି ନାହିଁ? ମାନେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏ ବି ପାଇଗଲେ। ବୁଝିହେଲା?
ତାହେଲେ ଲେଖିବା ଆମେ ଓପି ବାହାର କରିବା। ଏଇଟା ତ ପି ନା, ତାହେଲେ ଓପି ବାହାର କରିବା ଆମେ। ତାହେଲେ ଓପି ଜୁଲୁ କେତେ ହେବ? ଓପି ଇକ୍ୱାଲ ଟୁ, ଦେଖ, ଓପି ଜୁଲୁ କ'ଣ ହେବ? ଦେଖ, ଓ ବିନ୍ଦୁରୁ ଏଠି 0 0 ଅଛି, ତାହେଲେ ପି ବିନ୍ଦୁର ସୂତ୍ର କ'ଣ ହେବ ନା x square plus y square root over। ଜାଣିଛ କି ନାହିଁ? ଏକ୍ସ କେତେ ବାହାରିଛି? ଏଟା ଏ ବି ବାହାରିଛି ନାଇଁ କି? ତାହେଲେ a square plus b square root over। P ବିନ୍ଦୁର ସ୍ଥାନାଙ୍କ ବାହାରିଛି କେତେ? ଏ ବି ବାହାରିଛି, ଏ ବି ବାହାରିଛି। ତେଣୁ ଏ ବିର କ'ଣ ହେବ? ହୋଲ୍ ସ୍କୋୟାର ହେବ। ବୁଝିହେଲା? ତାହେଲେ ଆମେ ପାଇଗଲେ ଓପି ପାଇଗଲେ, a square plus b square। ବର୍ତ୍ତମାନ କ'ଣ ଏଟା ସମାନ ଅଛି, ବିପି ସମାନ କ'ଣ ହେବ? ଏପି ନାଇଁ କି? ତାହେଲେ ଲେଖିବା ଏଠି ଲେଖିବା କ'ଣ ଯେ ଏପି ସମାନ ବିପି ଇକ୍ୱାଲ ଟୁ, ଦେଖ, AP equal to BP equal to କ'ଣ ହେବ? ଏପି ବିପି ମାନେ କ'ଣ ହେବ? ଏବି କୁ ଦୁଇ ଭାଗ କରିବା ନାଇଁ କି? ଏବି କୁ ଯଦି ଦୁଇ ଭାଗ କରିଦେବା, ତାହେଲେ ଆମେ କ'ଣ ପାଇପାରିବା? ଏପି ପାଇପାରିବା, ଏପି ପାଇପାରିବା ଏବଂ ବିପି ବି ପାଇପାରିବା। ତାହେଲେ ଆମର ଏବି କେତେ ଆସିଛି? ଏବିର ଦୈର୍ଘ୍ୟ କେତେ ଆସିଛି? କେତେ ଆସିଛି? ଦେଖ, ଏଠି ଏବିର ଦୈର୍ଘ୍ୟ ଏଠି କେତେ ଆସିଛି? 2 into a square plus b square root over। ତାହେଲେ ସେଇଟାକୁ ଲେଖିବା, 2 into a square plus b square root over divide by 2 ଆସିଲା। ବୁଝିଲା କି ନାହିଁ? ଟୁକୁ ଟୁ କାଟିକି ଦେଲେ ରହିଲା କେତେ ନା a square plus b square root over। ବୁଝିହେଲା କି ନାହିଁ? ତାହେଲେ ଏଠି ଲେଖିବା, ଅତଏବ ଦେଖ, ଏଠି ଓପି କେତେ ଅଛି? A square plus b square ନାଇଁ କି? ଏଇଟା ଅଛି a square plus b square ବାହାରିଛି ଏବଂ ଏପି ବିପି, ଏପି ଏବଂ ବିପି ବି କ'ଣ ବାହାରିଛି? ଏ ସ୍କୋୟାର ବି ସ୍କୋୟାର ବାହାରିଛି। ତାହେଲେ ଓପି ସମାନ କ'ଣ ହେବ ନା ଏପି ପ୍ଲସ୍ ଏପି ସମାନ ସେ ବିପି। ବୁଝିଲା କି ନାହିଁ? ଏଇଟା ସମାନ ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିବା କ'ଣ ତାହେଲେ? ଏ ବି କର୍ଣ୍ଣର ମଧ୍ୟବିନ୍ଦୁ, ଏ ବି କର୍ଣ୍ଣର ମଧ୍ୟ ବିନ୍ଦୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଠାରୁ, ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଠାରୁ, ଶୀର୍ଷ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। 18 ନମ୍ବର ଦିଆଯାଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମେ ସେଇ ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ପ୍ରମାଣ କରିବା। ତାହେଲେ ଏଟା ଏକ୍ସ ଅକ୍ଷ ଧରିବା, ଏକ୍ସ, ଏଟା ହେଉଛି ଏକ୍ସ ୱାନ୍, ଏଟା ସେଭଳିଆ କ'ଣ ଧରିବା ନା ୱାଇ, ଏବଂ ଏଟା ହେଉଛି ୱାଇ ମିନିଟ୍। ଏଟା ତାହେଲେ କ'ଣ ହେବ? ଓ ଧରି ନେଲେ। ବୁଝିହେଲା କି ନାହିଁ? ତାହେଲେ ଗୋଟେ ସାମନ୍ତରିକ ଚିତ୍ର କରିଦେବା। ତାହେଲେ ଏଟା ଧରିବା କ'ଣ ନା ଏ ବି, ଏଟା ସି ଏବଂ ଏଟା ଓ ବିନ୍ଦୁ। ଓ ବିନ୍ଦୁର ସ୍ଥାନାଙ୍କ ହେଉଛି 0 ଆଣ୍ଡ 0। ଏ ବିନ୍ଦୁର ସ୍ଥାନାଙ୍କ ମନେକର ଧରି ନେବା ଏ ଏବଂ ଓ ଧରି ନେବା। ବି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଏବଂ ୱାଇ ଧରି ନେବା। ବୁଝିହେଲା? ସି ବିନ୍ଦୁର ସ୍ଥାନାଙ୍କ କେତେ ବାହାରିବ ଦେଖିବା। ବୁଝିହେଲା କି ନାହିଁ? ତାହେଲେ ଲେଖିବା କ'ଣ ଯେ ଆନ୍ସର ଯେ ଓ ଏ ବି ସି ଏକ ସାମନ୍ତରିକ ଚିତ୍ର, ଏକ ସାମନ୍ତରିକ ଚିତ୍ର। ଓ ବିନ୍ଦୁର ସ୍ଥାନାଙ୍କ, ଏଠି ଓ ବିନ୍ଦୁର ସ୍ଥାନାଙ୍କ କେତେ ଅଛି ନା 0 0। ଏ ବିନ୍ଦୁର ସ୍ଥାନାଙ୍କ କେତେ ନା ଏ 0। ବୁଝିଲା କି ନାହିଁ? ମନେକର, ବୁଝିଲା କି ନାହିଁ? ମନେକର ଏଠି ଲେଖିବା ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ ଏ ଏବଂ 0 ଓ ବି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ। ବୁଝିଲା କି ନାହିଁ? ତାହେଲେ ଆମେ ଏଠି ଅଙ୍କନ କରିବା ଗୋଟିଏ ବି, ଏଟା ବିରୁ ସି ବିନ୍ଦୁରୁ ଆମେ ଓ ଏ ପ୍ରତି ଅଙ୍କନ କରିବା ଏବଂ ବି ବିନ୍ଦୁରୁ ବି ଏଟା ପ୍ରତି ଅଙ୍କନ କରିବା। ବୁଝିଲା କି ନାହିଁ? ୟାର ନାଁ ଦେଇଦେଲେ ଏମ୍, ୟାର ନାଁ ଦେଇଦେଲେ ଏନ୍ ଦେଇଦେଲେ। ବୁଝିଲା କି ନାହିଁ? ତାହେଲେ ଲେଖିବା ଯେ ତ୍ରିଭୁଜ BAM ସର୍ବସମ ତ୍ରିଭୁଜ CON। ବୁଝିଲା କି ନାହିଁ? ଏଇ ଦୁଇଟି ତ୍ରିଭୁଜ କ'ଣ ହେବେ ନା ସର୍ବସମ ହେବେ। ବୁଝିହେଲା କି ନାହିଁ? ତାହେଲେ ସର୍ବସମ ହେଲେ କ'ଣ ହେବ?
ନା ଦେଖ, ତାହେଲେ CN ସମାନ କ'ଣ ହେବେ ନା BM ହବ। ବୁଝିଲେ କି ନାହିଁ? ତାହେଲେ CN ସମାନ ହେଲେ BN ସମାନ ହବ। ତାହେଲେ CNO କୋଣ ସମାନ CNO କୋଣ, ଏଇ କୋଣ ସମାନ କ'ଣ ହବ? BN BMA କୋଣ ହବ। ବୁଝିଲେ କି ନାହିଁ? BMA କୋଣ ହବ। ସେଟା କ'ଣ? ଏଟା ସବୁ ସମକୋଣ। ବୁଝିଲେ କି ନାହିଁ? ମାନେ ଆମେ 90 ଡିଗ୍ରୀ ଲେଖିବା। ବୁଝିଲେ କି ନାହିଁ? ଆଉ କ'ଣ ଲେଖିପାରିବା ନା 80 ସମାନ କ'ଣ ହବ ନା AB ହବ। 80 ସମାନ କ'ଣ ହେବ ନା AB ହେବ। ଇମ୍ପ୍ଲାଏ AM ସମାନ କ'ଣ ହେବ? ON ହେବ, ନାଇଁ କି? AM ସମାନ ON ହେବ, ନାଇଁ କି? ତାହେଲେ ଲେଖିବା, ଇମ୍ପ୍ଲାଏ ଲେଖିବା, କ'ଣ ହବ? ON AM ସମାନ ON। ଏଟା କେତେ ଆସିବ ନା ଏଟା ଏକ୍ସ ମାଇନସ୍ ଏ ଆସିବ, ନାଇଁ କି? ଏକ୍ସ ମାଇନସ୍ ଏ ଆସିବ, ଏକ୍ସ ମାଇନସ୍ ଏ ଆସିବ ଏବଂ OM equal to କେତେ ନା ଏକ୍ସ। ବୁଝିଲେ କି ନାହିଁ? OM ଯଦି ଏକ୍ସ ହୁଏ, ତାହେଲେ ଏଟା କେତେ ଆସିବ ନା AM। ଏଇଟା କେତେ ଆସିବ ନା ସେଟା ଆସିବ ଏକ୍ସ ମାଇନସ୍ ଏ। ଏକ୍ସ ରୁ ଏଇଟା ଏ ଧରି ନେଲେ, ବିୟୋଗ କରିଦେଲେ କେତେ ଆସିଯିବ ନା ଆମର ଅଛି ଏକ୍ସ ମାଇନସ୍ ଏ ଆସିଯିବ ଏବଂ OM ସମାନ ଏକ୍ସ। ବୁଝିଲା କି ନାହିଁ? ତାହେଲେ ଲେଖିବା ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଇ ସି ବିନ୍ଦୁର ସ୍ଥାନାଙ୍କ କେତେ ଆସିବ ନା ଏକ୍ସ ମାଇନସ୍ ଏ। ବୁଝିଲା କି ନାହିଁ? ଏକ୍ସ ମାଇନସ୍ ଏ ଏବଂ ୱାଇ, ଆଉ ଗୋଟିଏ ହେଉଛି କ'ଣ ନା ୱାଇ ଗୋଟିଏ ଆସିବ। ଏଇ ଦୁଇଟି ବିନ୍ଦୁ ଆସିବ, ଏକ୍ସ ମାଇନସ୍ ଏ ଆସିବ ଗୋଟେ ଏବଂ ୱାଇ ବିନ୍ଦୁ ଆସିବ। କାହିଁକି ଆସିବ ନା କାହିଁକି ଆସିବ ଦେଖ ଯେ BM equal to CN। ବୁଝିଲା କି ନାହିଁ? BM equal to CN, ଏଇଟା ଇକ୍ୱାଲ୍ କେତେ ନା ୱାଇ। ବୁଝିଲା କି ନାହିଁ? ଏଇଟା ଇକ୍ୱାଲ୍ ଟୁ ୱାଇ। ତେଣୁ ଏକ୍ସ ମାଇନସ୍ ଏ ଗୋଟେ ବିନ୍ଦୁ ଆସିଲା ସି ର ସ୍ଥାନାଙ୍କ ଏବଂ ୱାଇ ବି ଗୋଟିଏ ଆସିଲା। ବୁଝିଲା କି ନାହିଁ? ସି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଆମେ ଲେଖିବା ଏସି କର୍ଣ୍ଣର ଦୈର୍ଘ୍ୟ। ବୁଝିଲା କି ନାହିଁ? ଏସି କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ଗୋଟିଏ, ଆଉ ଏଇଟା ଗୋଟେ ବାହାର କରିବା, OB ବା BO। ବୁଝିହେଲା? ତାହେଲେ ଲେଖିବା ଯେ ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଜାଣିଛି କି ନାହିଁ? କ'ଣ ହବ ନା x minus a plus a। କାହିଁକି ନା ଏଟା ଏକ୍ସ ସି ଆମର ଇଏ ଥିଲା। ବୁଝିଲେ କି ନାହିଁ? ଏଟା ଏକ୍ସ ମାଇନସ୍ ଏ ଅଛି, ମାଇନସ୍ ଏ ଏବଂ ଆଉ ଗୋଟେ କ'ଣ ଅଛି, ଡିଭାଇଡ଼ ବାଇ କେତେ ଆସିବ? ଟୁ ଆସିବ। ଏବଂ ଆଉ ଗୋଟେ କ'ଣ ଅଛି? ଏଟା ୱାଇ ଅଛି, ନାଇଁ କି? ୱାଇ ଏବଂ ଏଟା ଜିରୋ ଅଛି। ତେଣୁ y plus 0 divide by 2 equal to କେତେ ହେବ? ମାଇନସ୍ ଏ ପ୍ଲସ୍ ଏ କାଟିଗଲା, ତାହେଲେ କେତେ ଆସିବ? ଏକ୍ସ ବାଇ ଟୁ ଆସିବ। ଏଟାରେ କେତେ ଆସିବ? Y plus 0 equal to y, y by 2। ବୁଝିହେଲା କି ନାହିଁ? ତାହେଲେ ଏଇଟାକୁ ଆମେ I ଧରି ନେଲେ। ବୁଝିହେଲା? ସେଇଭଳିଆ ବାହାର କରିବା ଯେ OB corner ଦୈର୍ଘ୍ୟ, OB। ବୁଝିଲା କି ନାହିଁ? OB corner ମଧ୍ୟ ବିନ୍ଦୁର ସ୍ଥାନାଙ୍କ। ତାହେଲେ କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏଇ କ'ଣ ହବ? ଇଏ ବି କ'ଣ ଆସିବ ନା ଏଠି ଏକ୍ସ ଅଛି, ଜିରୋ ଅଛି, ତାହେଲେ x plus 0 divide by 2। ଏଠି କ'ଣ ଆସିବ? ୱାଇ ପ୍ଲସ୍ ଜିରୋ। ତାହେଲେ y plus 0 divide by 2। X ଶୂନ ମିଶି x divide by 2, y ଶୂନ ମିଶି ୱାଇ ଡିଭାଇଡ଼ ବାଇ ଟୁ। ତାହେଲେ ଏଟା ସମାନ ଆସିଗଲା। ତାହେଲେ ଏଟା ଟୁ ୱାଇ ନେଲି। ବୁଝିହେଲା କି ନାହିଁ? ତାହେଲେ ଅତଏବ ଲେଖିବା କ'ଣ ନା ଆମ୍ଭେ I O 2 ଆଇରୁ ସ୍ପଷ୍ଟ ଯେ CA ଓ OB, CA ଓ OB ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡକ କରନ୍ତି। 19 ନମ୍ବର କ'ଣ ଦେଇଛି ଦେଖ ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସୂଚନା ଦେଇଛି, ଚତୁର୍ଭୁଜ ABCDରେ ABCDର ସ୍ଥାନାଙ୍କ ଯଥାକ୍ରମେ OO, A A, AO, AB ଏବଂ OB ନିଅ। ତାହେଲେ ଆମେ ଦୁଇଟି ଅକ୍ଷ ଅଙ୍କନ କରିବା, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ପ୍ରଥମେ ଅଙ୍କନ କରିବା ଏକ୍ସ ଏବଂ ଏକ୍ସ ମିନିଟ୍ ଏଟା ହେଉଛି ୱାଇ, ଏଟା ହେଉଛି ୱାଇ ମିନିଟ୍। ତାହେଲେ ସେଥିରେ ଏକ ଆୟତ ଚିତ୍ର ଅଙ୍କନ କରିବା। ଏଟା ଓ ହେବ, ଏଟା ଏ, ଏଟା ବି, ଏଟା ସି, ବୁଝିଲେ କି ନାହିଁ? ଏବଂ ମୂଳ ବିନ୍ଦୁ ଓ ଏ କହିଛି, ଓ ର ସ୍ଥାନାଙ୍କ ଓ ଓ ହେବ, 0 0 ହେବ ଏବଂ ଏ ର ସ୍ଥାନାଙ୍କ କେତେ ହେବ? ଏ ଓ, ବି ର ସ୍ଥାନାଙ୍କ ହେବ ଏ ବି ଏବଂ ସି ର ସ୍ଥାନାଙ୍କ କେତେ ହେବ? ଓ ବା 0 ବି, ବୁଝିଲା କି ନାହିଁ? ଏବଂ ଦୁଇଟି କର୍ଣ୍ଣ ରହିଛି, ବୁଝିହେଲା? କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି ତାହା ପ୍ରମାଣ କରତେ କହିଛି। ତାହେଲେ ଦେଖିବା, ଏଠାରେ ଆନ୍ସର ଲେଖିବା। ଆନ୍ସର କ'ଣ ଲେଖିବା ନା ଓ ଏ ବି ସି ଆୟତ ଚିତ୍ରର ଦୈର୍ଘ୍ୟ, ଆୟତ ଚିତ୍ରର ଦୈର୍ଘ୍ୟ is equal to ଏ ଏକକ ଓ ପ୍ରସ୍ଥ ଇକ୍ୱାଲ ଟୁ ବି ଏକକ। ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ଅତଏବ ଲେଖିବା, ଓ ବିନ୍ଦୁର ସ୍ଥାନାଙ୍କ 0 0, ଏ ବିନ୍ଦୁର ସ୍ଥାନାଙ୍କ ଏ ଓ, ବୁଝିଲା କି ନାହିଁ? ଏବଂ ବି ବିନ୍ଦୁର ସ୍ଥାନାଙ୍କ କେତେ? ବି ବିନ୍ଦୁର ସ୍ଥାନାଙ୍କ ଏ ବି ଓ ସି ବିନ୍ଦୁର ସ୍ଥାନାଙ୍କ 0 ଏବଂ ବି, ବୁଝିଲେ କି ନାହିଁ? 0 ବି ଦେଇଛି। ତାହେଲେ ଲେଖିବା, ପ୍ରଥମେ ବାହାର କରିବା ଆମେ କ'ଣ ବାହାର କରିବା ନା ଓ ବି ବାହାର କରିବା। ତାର ମଧ୍ୟବିନ୍ଦୁ ବାହାରିବ, ସି ର ବି ମଧ୍ୟବିନ୍ଦୁ ସେଇଭଳିଆ ବାହାରିବ, ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ଓ ବି ଇକ୍ୱାଲ ଟୁ କ'ଣ ହେବ? ଓ ବି ଇକ୍ୱାଲ ଟୁ କ'ଣ ହେବ? ଏ ମାଇନସ୍ 0, ବୁଝିଲେ କି ନାହିଁ? ଏ ମାଇନସ୍ 0 ର whole square plus O minus B, O minus, sorry, O minus A, A minus O ଏବଂ ଏଠି କ'ଣ ଲେଖିବା ନା ବି ମାଇନସ୍ ଓ, ବୁଝିଲା କି ନାହିଁ? ବି ମାଇନସ୍ ଓ ର ହୋଲ୍ ସ୍କୋୟାର ରୁଟ୍ ଓଭର, ବୁଝିଲା କି ନାହିଁ? ତାହେଲେ ଏ ମାଇନସ୍ 0 ଏବଂ ବି ମାଇନସ୍ 0ର whole square root over equal to କେତେ ଆସିବ ଦେଖ। ଏ ରୁ 0 ଗଲେ ସେ ଏ ସ୍କୋୟାର ପ୍ଲସ୍ ବି ରୁ 0 ଗଲେ ସେଇ ବି ସ୍କୋୟାର, ତାର ରୁଟ୍ ଓଭର ରହିଲା। ତାହେଲେ ଏ ସ୍କୋୟାର ବି ସ୍କୋୟାର ହେଇଗଲା। ସେଇଭଳିଆ ଆମେ ବାହାର କରିବା, ଏସି ବାହାର କରିବା, ବୁଝିହେଲା? ତାହେଲେ ଏସି ଜୁଲୁ କ'ଣ ହେବ? ଏସି ବି ସେଇଭଳିଆ ଆସିବ ଯେ O minus A, O minus A plus B minus O, B minus O ୟାର ସ୍କୋୟାର, ୟାର ବି ସ୍କୋୟାର, ୟାର ହୋଲ୍ ରୁଟ୍ ଓଭର। ତାହେଲେ ଓ ରୁ ଏ ଗଲେ କ'ଣ ହେବ? ଏ ସ୍କୋୟାର ପ୍ଲସ୍ ବି ରୁ ଓ 0 ଗଲେ କେତେ ଆସିବ? ବି ସ୍କୋୟାର ରୁଟ୍ ଓଭର, ବୁଝିଲେ କି ନାହିଁ? 0 ରୁ ଏ ଗଲେ କେତେ ଆସିବ? ଏ ସ୍କୋୟାର ପ୍ଲସ୍ ବି ରୁ 0 ଗଲେ ସେ ବି ସ୍କୋୟାର ରୁଟ୍ ଓଭର। ତାହେଲେ ଉଭୟ ପଟେ ସମାନ ଆସିଗଲେ କି ନାହିଁ? ଅତଏବ ଲେଖିବା, ଆୟତ ଚିତ୍ରର କର୍ଣ୍ଣଦ୍ୱୟ, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ବୁଝିଲେ କି ନାହିଁ? କର୍ଣ୍ଣଦ୍ୱୟ କ'ଣ ହେବେ? ସର୍ବସମ, ନାଇଁ କି? ତାହେଲେ ବାହାର କରିବା ଯେ ଓ ବିନ୍ଦୁର ସ୍ଥାନାଙ୍କ ଅଛି 0 0, ନାଇଁ କି? ଏବଂ ବି ବିନ୍ଦୁର ସ୍ଥାନାଙ୍କ ଏ ବି। ତାହେଲେ ଲେଖିବା, ତାହେଲେ ଓ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଅତଏବ ଲେଖିବା, ଓ ବି ର ମଧ୍ୟ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଓ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା ଏ ବାଇ କ'ଣ ହବ? ଏ ଏବଂ ଏଠି 0 ଅଛି, ନାଇଁ କି? ତାହେଲେ ଲେଖିବାରେ ଏ ପ୍ଲସ୍ 0 ବି ଲେଖିକି କରିପାରିବା ବା ଡାଇରେକ୍ଟ ଲେଖିବା 0 0 ଅଛି ମାନେ ଏ ମାନେ x by x one by x two, ବୁଝିଲେ କି ନାହିଁ? ଏକ୍ସ ୱାନ୍ ବାଇ ଟୁ ମାନେ ଏ ବାଇ ଟୁ ଏବଂ କ'ଣ ଲେଖିବା? ବି ବାଇ ଟୁ। ଏଠି 0 ଅଛି, ତେଣୁ ବି ବାଇ ଟୁ ଆସିବ, ବୁଝିଲେ କି ନାହିଁ? ଏକ୍ସ ତାହେଲେ କ'ଣ ଆସିବ? ଏ ବାଇ ଟୁ ଏବଂ ବି ବାଇ ଟୁ ଆସିଗଲା। ତାହେଲେ ଏଟାକୁ I ଧରିଲେ। ପୁନଶ୍ଚ ଦେଖ, ଏଟାରେ ବି ସେଇଭଳିଆ ଦେଖ, ଏ ଆଉ ସି ଅଛି, ବୁଝିଲେ କି ନାହିଁ? ତାହେଲେ ଏଠାରେ ବି ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ କେତେ ଆସିବ ନା ଏଠାରେ ବି ଏ ବାଇ ଟୁ, ବୁଝିଲେ କି ନାହିଁ? ଏ 0 ମିଶିକି କ'ଣ ହବ? ଏ ଆସିବ। ଏଟା 0 ବି ମିଶିକି କେତେ ଆସିବ? 0 ଆସିବ। ତେଣୁ ସେଇ, ସରି, ବି ଆସିବ। ତେଣୁ ବି ବାଇ ଟୁ, ଏ ବାଇ ଟୁ, ଏଠି ବି ବି ବାଇ ଟୁ ଆସିଗଲା। ତାହେଲେ ଏଠି ବି ଟୁ I ପାଇଗଲେ, ବୁଝିହେଲା କି ନାହିଁ? ତାହେଲେ ଇକ୍ୱାଲ ଟୁ କ'ଣ ଲେଖିବା ଏଠି? ଅତଏବ ଆମ୍ଭେ I O two ଆଇରୁ ଓ ବି ଓ ଏସ୍ ସି ର ମଧ୍ୟବିନ୍ଦୁ, ଏସ୍ ସି ର ମଧ୍ୟ ବିନ୍ଦୁ କ'ଣ ହେଲା? ମଧ୍ୟବିନ୍ଦୁ ସମାନ ଅଟେ।
ଅର୍ଥାତ୍ କ'ଣ ହବ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। 20 ନମ୍ବର କ'ଣ ଦେଇଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ଏଟା ହେଉଛି ସମବାହୁ ତ୍ରିଭୁଜ, ମାନେ ତିନୋଟି ବାହୁ ସମାନ। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏ ଓ ହେଲେ ଅନ୍ୟ ଶୀର୍ଷ ବିନ୍ଦୁମାନଙ୍କର, ଏଇ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କରତେ କହିଛି। ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର ଏବଂ ବି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ବି ଏବଂ ଇ, ବି ଭି, ଏଟା ହେଉଛି ଇ, ବୁଝିଲା? ଭି ଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର ଏବଂ ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରତେ କହିଛି। ବୁଝିହେଲା? ତାହେଲେ ଲେଖିବା କ'ଣ ଯେ ଆନ୍ସର ଲେଖିବା ଯେ ତ୍ରିଭୁଜ ABC ସମବାହୁ। ବୁଝିଲା କି ନାହିଁ? ସମବାହୁ ତ୍ରିଭୁଜ ଏଟା। ତାହେଲେ ତ୍ରିଭୁଜ ABC ରେ CO, ବୁଝିଲା କି ନାହିଁ? ଏଇ CO ଲମ୍ବ କାହା ପ୍ରତି? AB ପ୍ରତି ବା BA ପ୍ରତି, BA ପ୍ରତି ନାଇଁ କି? ତାହେଲେ କ'ଣ ହେବ ନା OA ସମାନ କ'ଣ ହେବ? OB ହେବ। OA ର ଦୈର୍ଘ୍ୟ ଯାହା ହେବ, OB ର ଦୈର୍ଘ୍ୟ ସେହା ହେବ। ଅତଏବ ବି ବିନ୍ଦୁର ସ୍ଥାନାଙ୍କ, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ମାଇନସ୍ ଏ, ଏଟା ଏ ଅଛି, ତାହେଲେ ଏଟା ମାଇନସ୍ ଏ ହେବ ଏବଂ ଜିରୋ ଅଛି, ଜିରୋ ରହିବ, ମାଇନସ୍ ଏ ଜିରୋ ହେଇଯିବ। ବୁଝିଲା କି ନାହିଁ? ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 2a ଏକକ। ବୁଝିଲେ କି ନାହିଁ? ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା। ସମବାହୁ ତ୍ରିଭୁଜର ଉଚ୍ଚତା, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2 ଇଣ୍ଟୁ କ'ଣ ହେବ? ବାହୁର ସ୍କୋୟାର। ବାହୁ 2a ଅଛି, ତେଣୁ 2a ଆସିବ। ବୁଝିଲେ କି ନାହିଁ? ବାହୁ ଖାଲି ଆସିବ, ତେଣୁ √3/2 ଇଣ୍ଟୁ ବାହୁ, ତେଣୁ √3/2 ଇଣ୍ଟୁ ବାହୁ ଆସିଲା, 2a ଆସିଲା। ବୁଝିଲେ କି ନାହିଁ? ତାହେଲେ ଏଠି କାଟିଗଲା କେତେ ନା ଏ ଏ କାଟିଗଲା, ରହିଲା କେତେ ନା ଏ √3। ବୁଝିଲେ କି ନାହିଁ? ଏ √3 ଏକକ। ବୁଝିହେଲା? ଅତଏବ ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ, ବୁଝିଲେ କି ନାହିଁ? ବି ବିନ୍ଦୁର ସ୍ଥାନାଙ୍କ ଆମେ କେତେ ପାଇଗଲେ ନା ମାଇନସ୍ ଏ ଏବଂ ଓ ଏବଂ ବି ସି ବିନ୍ଦୁର, ଏଇ ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ବୁଝିଲେ କି ନାହିଁ? ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ଆସିବ ନା ଏଟା ଅଛି, ମୂଳ ବିନ୍ଦୁ ଅଛି ଜିରୋ, ତାହେଲେ ଜିରୋ ଏବଂ ଏଟା √3 ବାହାରିଛି। ବୁଝିଲେ କି ନାହିଁ? ତାହେଲେ ଜିରୋ √3 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ସି ବିନ୍ଦୁର ସ୍ଥାନାଙ୍କ କେତେ ପାଇଗଲେ? ଜିରୋ ଏବଂ √3 ପାଇଗଲେ। ତାହେଲେ ଆମେ ସମସ୍ତ ବିନ୍ଦୁମାନଙ୍କର ସ୍ଥାନାଙ୍କ ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଏଠି ଲେଖିବା କ'ଣ? ଅତଏବ ଆମେ ଆଇରେ ଲେଖିବା। ଆଇରେ କହିଥିଲା ଅନ୍ୟ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କର। ବୁଝିଲେ କି ନାହିଁ? କହିଥିଲା କ'ଣ? ଅନ୍ୟ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଆଇରେ ଲେଖିବା ଯେ ବି ଓ ସି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କେତେ ଆସିବ? ମାଇନସ୍ ଏ ଏବଂ ଜିରୋ ଗୋଟିଏ ଅଛି ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ କେତେ ଅଛି? ଜିରୋ ଏବଂ √3। ବୁଝିଲା କି ନାହିଁ? ତାହେଲେ ଏଇ ଦୁଇଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାପରେ 2i ଦେଖିବା। 2iରେ କ'ଣ କହିଛି ଯେ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର, ନାଇଁ କି? ତାହେଲେ ଆମେ ଏ ବି ବାହାର କରିବା। ତାହେଲେ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? AB equal to AB, ବୁଝିଲେ କି ନାହିଁ? ଏ ଏବଂ ଏଠି କ'ଣ ଅଛି ନା ଏଠି ଜିରୋ ଜିରୋ ଅଛି ପ୍ରଥମେ, ତାହେଲେ ଜିରୋ ମାଇନସ୍ ଜିରୋର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଏ, ଏଠି ମାଇନସ୍ ଏ ଅଛି, ତାହେଲେ ଏ ମାଇନସ୍ ମାଇନସ୍ ଏ ର କ'ଣ ଆସିବ ନା ହୋଲ୍ ସ୍କୋୟାର, ତା ରୁଟ୍ ଓଭର ଅଛି, ରୁଟ୍ ଓଭର ରହିବ। ବୁଝିଲେ କି ନାହିଁ? ତାହେଲେ ଦେଖ, ଜିରୋରୁ ଜିରୋ କଲେ କ'ଣ ଆସିବ? ଜିରୋର square, a a minus a minus a ମାନେ କ'ଣ ହେଇଯିବ ନା ଟୁ ଏ, ନାଇଁ କି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ଟୁ ଏ ଆସିଯିବ, ଟୁ ଏ ର ହୋଲ୍ ସ୍କୋୟାର, ତା ରୁଟ୍ ଓଭର ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଏଠି ରୁଟ୍ ଓଭର ସ୍କୋୟାର କାଟିଗଲା, କେତେ ହେବ? ଜିରୋ ସ୍କୋୟାର ଜୁଲ ଜିରୋ, ଟୁ ଏ ର ସ୍କୋୟାର ଜୁଲ କେତେ ଆସିଯିବ?
ରୁଟ୍ ଓଭର ସ୍କୋୟାର କାଟିଗଲା, ତାହେଲେ ଆମର ରହିଲା କେତେ ନା 2a ଏକକ। ବୁଝିହେଲା? ତାହେଲେ ଏ ବି ପାଇଗଲେ କେତେ? 2a ଏକକ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କାହିଁକିନା ସମବାହୁ ତ୍ରିଭୁଜ। ତାହେଲେ ଏ ବି ସମାନ ବି ସି ସମାନ ଏ ସି ଇକ୍ୱାଲ ଟୁ କେତେ ଆସିବ ନା 2a। କାହିଁକି ନା ଏଟା ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାପରେ 3i ଦେଖିବା। 3iରେ କ'ଣ କହିଛି ଯେ ବିଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଲେଖିବା ବିଇ ମଧ୍ୟମା କାହା ପ୍ରତି ଲମ୍ବ ନା ଏସି ପ୍ରତି ଲମ୍ବ। ବୁଝିଲା କି ନାହିଁ? ଏସି ପ୍ରତି ଲମ୍ବ। ଦେଖ, ବିଇ କାହା ପ୍ରତି ଲମ୍ବ? ବିଇ ଏସି ବାହୁ ପ୍ରତି ଲମ୍ବ। ବୁଝିହେଲା? ତାହେଲେ ଲେଖିବା କ'ଣ? ଲମ୍ବ। ତାହେଲେ ଅର୍ଥାତ୍ ତ୍ରିଭୁଜ ଏ ବି ସି ର ଏହା ଅନ୍ୟ ଏକ ଉଚ୍ଚତା, ଅନ୍ୟ ଏକ ଉଚ୍ଚତା। ତାହେଲେ ଅନ୍ୟ ଗୋଟେ ଯଦି ତ୍ରିଭୁଜର ଉଚ୍ଚତା ହୁଏ, ତାହେଲେ ଏଠି ଯେଉଁ ଉଚ୍ଚତା ଯେମିତି ବାହାରିଛି, କେତେ ବାହାରିଛି ନା ଆମର ବାହାରିଛି √3। ତାହେଲେ ଏଠି ବି ବାହାରିବ କେତେ ହେବ? √3 ବାହାରିବ। ବୁଝିହେଲା କି ନାହିଁ? ଏଠି ବି √3 ଏକକ। ଆଇଭିରେ ସେଭଳିଆ କ'ଣ ହବ? ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରତେ କହିଛି। ଜି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ ଟୁ କ'ଣ ହବ? ଜି ବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରିବା ନା ଜି ବିନ୍ଦୁର ସ୍ଥାନାଙ୍କ ଇଜୁଲ କ'ଣ ହବ ନା 0 ପ୍ଲସ୍ ଏଠି କ'ଣ ଅଛି? ମାଇନସ୍ ଏ ଅଛି। 0 plus minus a minus a plus ଏଠି କ'ଣ ଅଛି ନା ଏ ଅଛି। ବୁଝିଲେ କି ନାହିଁ? ପ୍ଲସ୍ ଏ ଡିଭାଇଡ଼ ବାଇ କ'ଣ ଆସିବ ନା 3 ଆସିବ। ଏବଂ କ'ଣ ଅଛି ଏଠି ନା √3 ଅଛି। ତାହେଲେ √3 ପ୍ଲସ୍ ଏଠି 0 ଅଛି, ପ୍ଲସ୍ ଏଠି ବି 0 ଅଛି। ବୁଝିହେଲା? ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବ? 3 ଆସିବ। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଠି 0 ଅଛି ନାଇଁ କି? ଏଠି ପ୍ଲସ୍ ଏ ମାଇନସ୍ ଏ କାଟିଯିବ। ତାହେଲେ ଏଠି କେତେ ରହିବ? 0 ଆସିବ। 0 ଡିଭାଇଡ଼ ବାଇ 3 ଆସିବ। ଏବଂ ଏଠି କ'ଣ ଆସିବ? 0 0 ମିଶି 0 ଏବଂ √3 ସହିତ ମିଶିଲେ ସେଇ 0 ଆସିବ। ତେଣୁ 0 ବାଇ କେତେ ଆସିଯିବ? ଏଠି 3 ଆସିବ। √3 ବାଇ 0 ନାଇଁ କି? √3 ବାଇ କେତେ ଆସିଯିବ? ଏଠି 3 ଆସିଯିବ। ବୁଝିହେଲା? ଇକ୍ୱାଲ୍ ଟୁ କେତେ ଆସିବ ଦେଖ, 0କୁ 3 ଦ୍ୱାରା ଭାଗ କଲେ 0 ଆସିଗଲା। √3କୁ 3 ଦ୍ୱାରା ଭାଗ କରିପାରିବା କି? ତାହେଲେ ଆମେ କ'ଣ କରିବା? √3କୁ ଏଠି ତଳେ କେତେ ଅଛି ନା 3 ଅଛି। ତାହେଲେ କ'ଣ କରିବା ଦେଖ ନା √3 ଅଛି ଇଣ୍ଟୁ ଏଠି ବି କ'ଣ କରିବା ନା ତଳେ ଏଇଠି √3 ଅଛି। ତାହେଲେ ଉଭୟ ପଟରେ √3, ଏଠି √3, ଏଠି 3 ଅଛି ଖାଲି, 3 ଇଣ୍ଟୁ √3 ଗଣିଦେବା। ବୁଝିଲେ କି ନାହିଁ? ଏଠି √3 √3 ଗଲେ କେତେ ଆସିବ? 3 ଆସିଯିବ। ତାହେଲେ ଏଠି 3 √3 ଗଲେ କେତେ ଆସିଯିବ? 3 √3 ଆସିଯିବ। ବୁଝିଲେ କି ନାହିଁ? ଏଠି 3 3 1 3 କାଟିଗଲା, ତାହେଲେ ରହିଲା କେତେ? 1/3 ରହିଲା। ଇମ୍ପ୍ଲାଏ ଏଠି 0 ଅଛି, 0 ରହିଲା, ତାହେଲେ ଏଠି 1/√3। ବୁଝିଲା କି ନାହିଁ? ମାନେ ଜି ବିନ୍ଦୁର ସ୍ଥାନାଙ୍କ, ଜି ବିନ୍ଦୁର ସ୍ଥାନାଙ୍କ ରହିଲା କେତେ ନା 0 ଏବଂ 1/√3 ଆସିଲା। ବୁଝିଲା କି ନାହିଁ? ଏଇଠି ସରୁଛି ଆମର ଯାହାକି 6B। Next ଆମେ 6C ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।